ବିଜେପି ସତ୍ୟାଗ୍ରହ। ବିଜୁ ଜନତା ଦଳ ପକ୍ଷରୁ ଆଜି ପୁରୀଠାରେ 25ତମ ଜନ୍ମଦିବସ ପାଳନହେଉଛି। ଏହି ଜନ୍ମଦିବସକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ସତ୍ୟାଗ୍ରହରେ ବସିଛନ୍ତି। ସାଲେପୁର କୁଆଁପାଳ ରୋଡ ଛକ ମଧୁବାବୁ ମୂର୍ତ୍ତି ତଳେ 4 ଘଣ୍ଟିଆ ଗଣଧାରଣା କରିଛନ୍ତି। ସତ୍ୟାଗ୍ରହର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ବିଜେଡିର ଦୁର୍ନୀତି, ଭ୍ରଷ୍ଟାଚାର ଓ ରକ୍ତଛିଟା ନେତାମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ଆଶ୍ରୟ ଦେଇଛି। ସେଥିପାଇଁ ସାଲେପୁର ବିଜେପି ପକ୍ଷରୁ ଜନ ଆନ୍ଦୋଳନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏହି ସତ୍ୟାଗ୍ରହରେ ବହୁ ବିଜେପି ମହିଳା, ପୁରୁଷ ଯୋଗଦାନ କରି 4 ଘଣ୍ଟିଆ ଜନ ଆନ୍ଦୋଳନ ସତ୍ୟାଗ୍ରହକୁ ସଫଳ କରିଥିଲେ।
ବିଜୁ ଜନତା ଦଳଙ୍କର ମେନ୍ ହେଲା, ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଯେଉଁ ଭଳି ଘୋଟାଲା କରୁଛନ୍ତି, ଯେଉଁ ନାରୀ ଶକ୍ତି, ନାରୀ କଥା କହୁଛନ୍ତି, କିନ୍ତୁ ନାରୀ ଉପରେ ହିଁ ବେଶୀ କିଛି ମାନେ ଅତ୍ୟାଚାର ହେଉଛି। ତେଣୁ ଏସବୁ କେମିତି ହଟେଇବା, ଆମର ଭାରତୀୟ ଜନତା ପାର୍ଟିଙ୍କର ଗୋଟେ ପ୍ରୟାସ ଚାଲିଛି।
ଆଜି ରାଜରାସ୍ତାକୁ ପ୍ରତିବାଦ କରିବାର ମୂଳ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର, ଆଜି ଶାସକ ଦଳ ବିଜୁ ଜନତା ଦଳ ତାର 25ତମ ପୂର୍ତ୍ତି ପାଳନ କରୁଛି, ଯାହାକୁ କି ଆମର ସାଲେପୁରବାସୀ ଭାରତୀୟ ଜନତା ପାର୍ଟିଙ୍କ ଦୃଢ଼ ନେତୃତ୍ୱରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। କାରଣ ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ ପାର୍ଟି, ସେ ଗୋଟେ ଅପରାଧିକ ପାର୍ଟି।
ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ସେମାନେ ନିଜକୁ ସ୍ୱଚ୍ଛ ମନେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ପବିତ୍ର ପୀଠ ପୁରୀଠାରେ ସେମାନେ ତାଙ୍କ ସମାବେଶ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତା କାରଣ ହେଉଛି, ବିଜୁ ଜନତା ଦଳ 25 ବର୍ଷ ଭିତରେ କିଛି ଭଲ କାମ ତ କରିନି, ଓଲଟି ରକ୍ତର ଛିଟା, ଅପରାଧୀମାନଙ୍କର ଦାଗ ବିଜୁ ଜନତା ଦଳରେ ଲାଗିଛି ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାର ସୀମାରେ ଶେଷ ସୀମାରେ ପହଞ୍ଚିଲା ବେଳେ ଏଠି ଅପରାଧୀକରଣ କରିବାର ଗୋଟେ ଶେଷ ସୀମାରେ ସେମାନେ ପହଞ୍ଚିଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।